36 ବର୍ଷ ଶିକ୍ଷକତା କରିବା ପରେ କାର୍ଯ୍ୟରୁ ଅବସର ଗ୍ରହଣ କରୁଛନ୍ତି ରଜାବସା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଜୟ କୁମାର ଦାସ। ଅବସର ଗ୍ରହଣ କରିଥିବା ଶିକ୍ଷକଙ୍କୁ ବିଦ୍ୟାଳୟ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଝୁମ୍ପୁରା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ରାଜେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ନବକିଶୋର ସାମଲ, ମୁଖ୍ୟବକ୍ତା ଭାବେ ମୁକୁନ୍ଦ ଚରଣ ସାହୁ, ସମ୍ମାନିତ ଅତିଥି ଭାବେ ଜୟନ୍ତୀ ମଲ୍ଲିକ, ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ କୁମାର ପଟ୍ଟନାୟକ, ନିରାକାର ବେହେରା, ପ୍ରମୋଦ କୁମାର ବେହେରା, ବିଭୀଷଣ ନାୟକ, କିଶୋରୀ ମଣି ବାରିକ, ଚନ୍ଦ୍ରାବତୀ ଦେଇ, ଅର୍ଜୁନ ଚରଣ ମହାନ୍ତ, ତୁଲେଶ୍ୱର ନାୟକ ଯୋଗଦାନ କରି ଅବସର ଗ୍ରହଣ କରିଥିବା ପ୍ରଧାନ ଶିକ୍ଷକ ଜଣେ ଉତ୍ତମ ତଥା ଛାତ୍ର ବତ୍ସଳ ଶିକ୍ଷକ ଭାବରେ ବେଶ ପରିଚିତ। ତାଙ୍କର ଶିକ୍ଷାଦାନ ଶୈଳୀ ଅତ୍ୟନ୍ତ ସରଳ ରହିଥିଲା ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ ମଧୁସ୍ମିତା ମହାନ୍ତ, ଏଲିନା ସାମଲ, ରବୀନ୍ଦ୍ର କୁମାର ସାହୁ, ମଧୁସୂଦନ ପ୍ରଧାନ, ସୁଘ୍ରାସୁ ରାଉତ, ବିଷ୍ଣୁଚରଣ ମହାରଣା, ପ୍ରକାଶ କୁମାର ଖଟୁଆ, ରାଜମଣି ମାଝୀ। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।